ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମଙ୍ଗଳବାର, ସେଥିପାଇଁ ଦେଖନ୍ତୁ ପଣା ପାଇଁ ସବୁ ସଜାସଜି କରୁଛି। ପଣା ପାଇଁ ଦେଖନ୍ତୁ ମୁଁ କ'ଣ ନେଇଛି। ଫାଷ୍ଟ ଉଖୁଡ଼ା ନେଇଛି, କଦଳୀ, ଛେନା, କ୍ଷୀର, ଗଙ୍ଗାଜଳ, ଏଠି ମହୁ ରଖିଛି। ମୁଁ କେମିତି ପଣା କରୁଛି ଆପଣମାନଙ୍କୁ ଦେଖାଉଛି। ଯେଉଁଠି ପଣା ଦିଅନ୍ତି ସେଇଠି ସଜଡ଼ା ସଜଡ଼ି କରନ୍ତି, କିନ୍ତୁ ସେ ମୁଁ ଯେଉଁଠି ପଣା ଦେଉଛି ଗାଈମାନେ ବହୁତ ପଳେଇ ଆସୁଛନ୍ତି। ସେଇଥିପାଇଁ ଘରୁ ସବୁ ସଜାଡ଼ିକି ନେଇକି ଯାଉଛି। ସେଇଠି ସାଙ୍ଗେ ସାଙ୍ଗେ ପଣା ଦେଇଦେବି, ତାପରେ ଗାଈମାନେ ଖାଇବେ। ମୁଁ ମହୁ ଦଉଛି, ଆଉ ସମସ୍ତେ ଗୁଡ଼ ଦିଅନ୍ତି, ଆପଣମାନେ ଗୁଡ଼ ବି ଦେଇପାରିବେ। ଏବେ ସବୁ ମିଶେଇକି ଚକୁଡ଼ି ଦେବା। ମୁଁ ଏବେ ପଣା ପାଇଁ ସବୁ ସଜାଡ଼ିକି ରଖିଦେଲିଣି, ଯାଉଛି ବାହାରେ ପଣା ଦେବି, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ପଣା ଦେଇକି ଆସିସାରିଲିଣି। ଦେଖନ୍ତୁ ଜଳଖିଆ କରୁଛି, ସାଧା ବୁଟ ଆଳୁ ତରକାରୀ। ୟା ଦେହରେ କିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇଛି ଆଉ ସୁଜି ମିଶେଇକି ଇଟିଲି ତିଆରି କରିଛି। ଏବେ ମୁଁ ଖାଉଛି। ଦ୍ୱିପହରେ କ'ଣ ଲଞ୍ଚରେ କରିବି ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଦେଖେଇବି ଦ୍ୱିପହରେ କ'ଣ ରୋଷେଇ କରୁଛି। ଦେଖନ୍ତୁ, ଏଠି ମୋର ପ୍ରାୟ ରୋଷେଇ ସାରିଗଲାଣି। ଏଠି ସବୁ ଭଜା ଭଜି କରିସାରିଲିଣି, ଶାଗ କରିସାରିଲିଣି। ଏବେ ମୁଁ ଦହି ପଖାଳ କରିବି ବୋଲି ଦେଖନ୍ତୁ ଭାତକୁ ରାନ୍ଧିକି ଥଣ୍ଡା କରିକି ରଖିଛି। ଏଠି ଏସବୁ ସାମାନ ରଖିଛି, ତା ଦେହରେ ପକେଇବି। ଏକୁ ଫୁଟେଇବା ପାଇଁ ରଖିଛି। ସେଠି ତେଲ କଡ଼େଇରେ ତେଲ ବସେଇଛି, ଦେଖାଉଛି ମୁଁ ଆପଣଙ୍କୁ ଫୁଟେଇକି। ଦେଖନ୍ତୁ, ମୁଁ ବାଦାମ ଏବେ ଭାଜୁଛି। ତାପରେ ତାକୁ ଭୃସଙ୍ଗ ପତ୍ର, ଜିରା, ଲଙ୍କା ସବୁ ଫୁଟେଇବି। ଫୁଟେଇ ସାରିଲା ପରେ ତାକୁ ଥଣ୍ଡା କରିବି, ତାପରେ ଭାତରେ ପକେଇବି। ଫୁଟେଇ ସାରିଲିଣି, ଏବେ ଏକୁ ଥଣ୍ଡା କରିବାକୁ ରଖିଦେବା। ଦେଖନ୍ତୁ, ଏକୁ ଅଳ୍ପ ପାଣି ଦେଇକି ପଖାଳିବା। ଏବେ ୟା ଦେହରେ ଦହି ମିଶେଇଦେବା। ଏବେ ଲଙ୍କା ଗୁଣ୍ଡ କିଛି ପକେଇ ଦେଇଛି, ଜିରା ଗୁଣ୍ଡ ପକେଇବି, ଧନିଆ ପତ୍ର, କଞ୍ଚା ଆମ୍ବ କାଟିକି ରଖିଛି, କଞ୍ଚା ଆମ୍ବ ଆଉ କଞ୍ଚା ଲଙ୍କା ସବୁ ପକେଇଦେବି। ବାଦାମ କିଛି ପକେଇକି ଗୋଳେଇ ଦେବି। ଏବେ ଏକୁ ଯେଉଁ ଫୁଟେଇକି ରଖିଥିଲି ତାକୁ ତା ଦେହରେ ପକେଇବା। ଦେଖନ୍ତୁ, କିଛି କଞ୍ଚା ଆମ୍ବ, ବାଦାମ, ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକି ମୁଁ ସଜେଇ ଦେଇଛି। ମୁଁ ଏଥିରେ ଲୁଣ ଆଉ ଚିନି ପକେଇନି, ସେଇଟା ଖାଇଲା ବେଳକୁ ପକେଇବି। ଆପଣମାନେ ଲୁଣ ଚିନି ନିଜ ସ୍ୱାଦ ଅନୁସାରେ ପକେଇବେ, ତାହେଲେ ବଢ଼ିଆ ଲାଗିବ ଏଇଟା ଖାଇବାକୁ। ଦେଖନ୍ତୁ, ମୁଁ ରୋଷେଇ ସାରି ସାରିଲିଣି, ଏବେ ଆମେ ଖାଇବାକୁ ବସିଛୁ। ଏକୁ ମୁଁ ଲୁଣ ପକେଇକି ଗୋଳି ଦେବି ଭଲକି। ଦେଖନ୍ତୁ, ତା ସାଙ୍ଗରେ ମୁଁ ଦହି ପଖାଳ ସାଙ୍ଗରେ ମୁଁ ଆଳୁ ଭର୍ତ୍ତା କରିଛି। ୟା ଦେହରେ ବି ବାଦାମ ପକେଇଛି, ଭୃସୁଙ୍ଗ ପତ୍ର, ଧନିଆ ପତ୍ର ସବୁ ଫୁଟେଇକି ଏକୁ ପକେଇଛି। ପୋଟଳ ଭଜା କରିଛି, କଦଳୀ ଭଜା କରିଛି, କଖାରୁ ପକେଇକି ଶାଗ ଭଜା କରିଛି। ସାଙ୍ଗମାନେ, ମୁଁ ଏବେ ଖାଉଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ଖାଉଛୁ।